Hey everyone, welcome to Pathshala. ମୋ ନାଁ ରିତେଶ। ଆଜି ଆମେ କଣ୍ଟିନ୍ୟୁ କରୁଛନ୍ତି ଆମର solution of exercise 1C and ଆଜି ଆମେ କରୁଛନ୍ତି exercise 1C ର question number 4. So ଜିଓମେଟ୍ରିର ଏକ୍ସରସାଇଜ୍ରେ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକର ସଲ୍ୟୁସନ୍ ଆମେ ଇଣ୍ଡିଭିଜୁଆଲ ଭିଡ଼ିଓଜରେ କରିସାରିଛନ୍ତି। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରି ପାର୍ଟକୁ ବି ଆମେ ବହୁତ ଭଲସେ ଡିସ୍କସନ୍ କରିଛନ୍ତି। ଏସବୁ ଭିଡ଼ିଓଜ୍ ଗୁଡ଼ିକର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ତୁମର ଏସବୁ ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓଜ୍ ଗୁଡ଼ିକୁ ଚେକ୍ଆଉଟ୍ କରିବ। But that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 4ରେ କହିଲା, ଦୁଇଟା ସିମିଲାର ଟ୍ରାଇଙ୍ଗେଲ୍, ଦୁଇଟା ସଦୃଶ୍ୟ ତ୍ରିଭୁଜର ଯଦି ପରିସୀମା ସମାନ ହେଉଛି, ତାହେଲେ ପ୍ରୁଭ୍ କର ଯେ ସେ ତ୍ରିଭୁଜ ଦୁଇଟି ସର୍ବସମ ମଧ୍ୟ ହେବେ। କ୍ୱେଶ୍ଚନ୍ ବୁଝିହେଲା? ଗିଭେନ୍ କ'ଣ ଦେଇଛି? ଦୁଇଟା ସଦୃଶ୍ୟ ତ୍ରିଭୁଜର ପରିସୀମା ସମାନ ହେବେ। ଲେଟ୍ସ ସେ ଆମର ଦୁଇଟା ଟ୍ରାଇଙ୍ଗେଲ୍ ହେଉଛନ୍ତି triangle ABC and triangle PQR. Given କ'ଣ ଦେଇଛି? Triangle ABC is similar to triangle PQR. ଯଦି ABC is similar to triangle PQR ହେଉଛି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, right? So AB divided by PQ will be equal to କ'ଣ ହେବ? BC divided by QR will be equal to CA divided by RP ହେବ, yes or no? ଏବେ ମୋତେ କୁହ, ମୁଁ ୟାକୁ is equal to AB plus BC plus CA divided by PQ plus QR plus RP ଲେଖିପାରିବି କି ନାହିଁ? ୟେସ୍, ଲେଖିପାରିବି। କାହିଁକି? କେଉଁ ପ୍ରକ୍ରିୟା ଅନୁଯାୟୀ? ଏଇଟା ହେଉଛି ଆମର ସଂଯୋଗ ପ୍ରକ୍ରିୟା ଅନୁଯାୟୀ। ବୁଝିହେଲା? ଏବେ ମୋତେ କୁହ, AB plus BC plus CA କ'ଣ? ଟ୍ରାଇଙ୍ଗେଲ୍ ABC ର ପରିସୀମା, right? Similarly, PQ plus QR plus RP କ'ଣ? ଟ୍ରାଇଙ୍ଗେଲ୍ PQR ର ପରିସୀମା। ବୁଝିଲା? ବଟ୍ ଗିଭେନ୍ କ'ଣ ଦେଇଛି ଯେ ଦୁଇଟାକର ପରିସୀମା କ'ଣ ସମାନ ହେବ। ଦୁଇଟାକ ପରିସୀମା କ'ଣ ହେବ? ସମାନ ହେବ। ତାହେଲେ AB plus BC plus CA divided by PQ plus QR plus RP is equal to କ'ଣ ହେବ? 1 ହେବ, ହେବ କି ନାହିଁ? ସୋ ଏଠି ଆମେ କ'ଣ ପାଇଲେ ଦେଖ, AB divided by PQ is equal to BC divided by QR is equal to CA divided by RP is equal to 1, ହଁ କି ନାହିଁ? ତାହେଲେ ଏଇଠୁ ଆମେ ପାଇଯିବା ଦେଖ, AB divided by PQ will be equal to 1. ତା ମାନେ କ'ଣ? AB will be equal to PQ ହେବ। ସିମିଲାରଲି ଆମେ ପାଇଯିବା କ'ଣ? BC is equal to QR and CA is equal to RP. ଏବେ ଦେଖ, ଦୁଇଟା ଟ୍ରାଇଙ୍ଗେଲ୍, ଟ୍ରାଇଙ୍ଗେଲ୍ ABC ଆଉ ଟ୍ରାଇଙ୍ଗେଲ୍ PQR ରେ ଅନୁରୂପ ବାହୁ ଗୁଡ଼ିକ ପୁରାପୁରି ସମାନ ହେଉଛି। ତାହେଲେ ଏଠି ଆମେ କ'ଣ କହିପାରିବା ଯେ ଟ୍ରାଇଙ୍ଗେଲ୍ ABC ସର୍ବସମ ହେବ ଟ୍ରାଇଙ୍ଗେଲ୍ PQR ସହିତ। କେଉଁ କଣ୍ଡିସନ ଅନୁଯାୟୀ? ବା ସର୍ବସମତା ଅନୁଯାୟୀ। ହେନ୍ସ ପ୍ରୁଭଡ। ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you for watching and see you in the next video, ଯେଉଁଥିରେ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଡିସ୍କସନ୍ କରିବା।